ମୁଖ୍ୟମନ୍ତ୍ରୀ ଆଜି ଘୋଷଣା ହେବ ନା ମନମୋହନ ନା ସୁରେଶ ପୂଜାରୀ। ରେସ୍ରେ ଅଛନ୍ତି କେଭି ସିଂଦେଓ ଓ ମୋହନ ମାଝୀ। ଦିନ 4ଟା 30 ମିନିଟ୍ରେ ବିଜେପି ବିଧାୟକ ଦଳ ବୈଠକକୁ ଅପେକ୍ଷା। ଆସନ୍ତାକାଲି ଶପଥ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ବିଭାଗ ବଣ୍ଟନ ପରେ ଦାୟିତ୍ୱ ନେଉଛନ୍ତି ନୂଆ ମନ୍ତ୍ରୀ। କାର୍ଯ୍ୟାଳୟରେ ପହଞ୍ଚି ଦାୟିତ୍ୱ ଗ୍ରହଣ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ସ୍ୱାଗତ କଲେ ବିଭାଗୀୟ କର୍ମଚାରୀ। ଅଫିସରେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ମନ୍ତ୍ରୀ। ମାଲକାନଗିରି ସୀମାନ୍ତରେ ସ୍ପାଇକ୍ ହୋଲ୍। ଛତିଶଗଡ଼ ଓ ତେଲେଙ୍ଗାନା ପୋଲିସର ମିଳିତ ଅପରେସନ ବେଳେ ଠାବ। ସୁରକ୍ଷାକର୍ମୀଙ୍କ ପାଇଁ ଖୋଳିଥିଲେ ମାଓବାଦୀ। ଜଙ୍ଗଲରୁ 4396 ଲୁହା ସ୍ପାଇକ୍ ଜବତ। ନିର୍ବାଚନ ସରିବା ପରେ ଖାଉଟିଙ୍କୁ ମହଙ୍ଗା ମାଡ଼। ବଢ଼ିଲାଣି ଡାଲି, ଚାଉଳ, ତେଲ ଦର। ପରିବା ବଜାରରେ ନିଆଁ। 40ରୁ 50 ଉପରେ ସବୁ ପରିବା। ଆଳୁ, ପିଆଜ, ରସୁଣ ବି ମହଙ୍ଗା ହେଲା। ଏବଂ ଆସନ୍ତା 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ହିଟ୍ୱେଭ୍ ନେଇ ଆଜି 10 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ଅଂଶୁଘାତରେ ଗଲାଣି 41 ଜୀବନ। ସଅଳ ଆସିଲେ ବି ଆଗକୁ ବଢୁନି ମୌସୁମୀ। 3ରୁ 4 ଦିନ ଯାଏଁ ଆଗକୁ ବଢିବା ସମ୍ଭାବନା କମ୍।